ରାଜ ଦରବାରରେ ମନ୍ତ୍ରୀଙ୍କ ସହିତ ସମସ୍ତେ ବସିଥାନ୍ତି। ସେହି ସମୟରେ କିଛି ଗୋଟେ କଥାର ଆଲୋଚନା ଚାଲିଥାଏ। ହଠାତ୍ ରାଜକବି ପଶି ଆସିଲେ। ରାଜକବିଙ୍କୁ ଦେଖି ସମସ୍ତେ ଠିଆ ହୋଇଗଲେ। ରାଜକବିଙ୍କୁ ସମସ୍ତେ ସମ୍ମାନ କରନ୍ତି। ସେହି ସମୟରେ ମହାରାଜ ମଧ୍ୟ ପ୍ରଣାମ ହେବାକୁ ଆସିଲେ। ଯେତେବେଳେ ମହାରାଜ ରାଜକବିଙ୍କୁ ପ୍ରଣାମ ହୁଅନ୍ତି, ରାଜକବି ତାଙ୍କୁ ଆଶୀର୍ବାଦ କଲେ ଆଉ ଆଶୀର୍ବାଦରେ କହିଲେ କି ଆପଣଙ୍କର ଶତ୍ରୁ ଚିରଞ୍ଜୀବୀ ହୁଅନ୍ତୁ। ମହାରାଜଙ୍କର ମୁହଁ ପୁରା ଶୁଖିଗଲା। ମହାରାଜ କିଛି ନ କହି ସେଠୁ ତାଙ୍କ ସିଂହାସନ ଉପରେ ଯାଇ ବସି ପଡ଼ିଲେ। ସମସ୍ତେ ସେଇଠି ଆଶ୍ଚର୍ଯ୍ୟ ହେଇଗଲେ ଆଉ ମନେ ମନେ ଭାବିଲେ ମଧ୍ୟ, ମହାରାଜ ରାଜକବିଙ୍କୁ ବହୁତ ଭଲ ପାଆନ୍ତି, ଠିକ୍ ହେଇଛି, ଏଥରକ ରାଜକବିଙ୍କୁ ଆଉ ଭଲ ପାଇବେନି ମହାରାଜ। ତ ସେଇ ସମୟରେ ମହାରାଜଙ୍କର ବିଷଣ୍ଣ ମୁହଁ ଦେଖି ରାଜକବିଙ୍କୁ ମଧ୍ୟ ଭଲ ଲାଗିଲା ନାହିଁ। ରାଜକବି ହଠାତ୍ ପଚାରିଲେ, ମହାରାଜ, ଆପଣଙ୍କର ବିଷଣ୍ଣ ମୁହଁ ଦେଖି ମୋତେ ଆଦୌ ଆଜି ଭଲ ଲାଗୁନାହିଁ, କ'ଣ ହେଲା ଆପଣଙ୍କର? ମୁଁ ଆପଣଙ୍କୁ କିଛି ଦେଲି, ଆପଣ ତାକୁ ଗ୍ରହଣ କଲେ ନାହିଁ। ତ ମହାରାଜ ସେଇଠି ବିଷଣ୍ଣ ମୁହଁରେ ଠିଆ ହେଇ କହିଲେ କି, ରାଜକବି, ଆପଣ ଯାହା ମୋତେ ଦେଲେ ତାହା ମୁଁ କାହିଁକି ନେବି? ଆପଣ ତ କହିଲେ କି ଆପଣଙ୍କର ଶତ୍ରୁ ଚିରଞ୍ଜୀବୀ ହୁଅନ୍ତୁ। ଆପଣ ତ ମୋ ଶତ୍ରୁକୁ ଆଶୀର୍ବାଦ ଦେଲେ, ସେମାନଙ୍କର ମଙ୍ଗଳ କାମନା କଲେ, ମୋର କ'ଣ ମଙ୍ଗଳ କାମନା କଲେ? ତେଣୁ ମୁଁ କାହିଁ ତାକୁ ଗ୍ରହଣ କରିବି? ଯେତେବେଳେ ମହାରାଜ ଏଇଆ କହି ମନ ଦୁଃଖ କଲେ, ସେ ସମୟରେ ରାଜକବି କହିଲେ କି, ମହାରାଜ, ମୁଁ ଆପଣଙ୍କୁ ହିଁ କିଛି ଦେଲି, ଆପଣ ହୁଏତ ତାହା ବୁଝିପାରିଲେ ନାହିଁ। ଦେଖନ୍ତୁ, ଯେତେବେଳେ ମୁଁ କହିଲି କି ଆପଣଙ୍କର ଶତ୍ରୁ ଚିରଞ୍ଜୀବୀ ହୁଅନ୍ତୁ, ଯେପର୍ଯ୍ୟନ୍ତ ଆପଣଙ୍କର ଶତ୍ରୁ ଥିବେ ସେ ପର୍ଯ୍ୟନ୍ତ ଆପଣ କ'ଣ କରିବେ? ସବୁ ମୁହୂର୍ତ୍ତରେ ସାବଧାନୀ ପ୍ରୟୋଗ କରିବେ, ସାବଧାନତାର ସହିତ ରହିବା ପାଇଁ ଚେଷ୍ଟା କରିବେ, ଆଟେନସନ୍ ରହିବେ। ଯଦି କାହାର ଶତ୍ରୁ ଥାଏ, ସେ ସବୁବେଳେ ଆଟେନସନ୍ ରହେ, ସବୁବେଳେ କ'ଣ କରେ? ନିଜକୁ ରକ୍ଷା କରିବା ପାଇଁ, ନିଜକୁ ସୁରକ୍ଷା ଦେବା ପାଇଁ ସେ ଚେଷ୍ଟା କରେ। ସେଇଭଳି ଆପଣ ଗୋଟେ ରାଜ୍ୟର ରାଜା, ତେଣୁ ଆପଣ ପ୍ରତି ମୁହୂର୍ତ୍ତରେ ଯେତେବେଳେ ଜାଣିବେ ଆପଣଙ୍କର କିଏ ଶତ୍ରୁ ବଞ୍ଚିକି ରହିଛନ୍ତି, ତ ଆପଣ ପ୍ରତି ମୁହୂର୍ତ୍ତରେ ଆପଣ ରାଜ୍ୟକୁ ସାବଧାନୀ ରଖିବେ, ଆପଣ ସୈନ୍ୟମାନଙ୍କୁ ସାବଧାନୀ ରଖିବେ, ଆପଣ ବଞ୍ଚିବା ପାଇଁ ନିଜେ ଚେଷ୍ଟା କରିବେ। ତେଣୁ ଆଟେନସନ୍ ରହିବେ। ନାହିଁ ତ ଯାହାର ଶତ୍ରୁ ନଥାଏ ସେ ଲେଜି ସ୍ୱଭାବର ହେଇଯାଏ। ତେଣୁ ମୁଁ ଆପଣଙ୍କର ହିଁ ମଙ୍ଗଳ କାମନା କରିଛି, ଆପଣ ବୋଧେ ବୁଝିପାରିଲେ ନାହିଁ। ସେଥିରେ ଆମେ ଯେଉଁ କଥାକୁ ଭାବୁ ସେ କଥାର ଅର୍ଥ ଦୁଇଟି ବାହାରେ, କିନ୍ତୁ ଆମେ କ'ଣ କରୁ? ଆମର ତ ସ୍ୱଭାବ ନା, ଭଲ କଥାରୁ ଆମେ ନେଗେଟିଭ୍ କାଢ଼ିବା କାମ ଆମର, କିନ୍ତୁ ନେଗେଟିଭ୍ କଥାରୁ ଭଲ କାଢ଼ିବା ତ ଜ୍ଞାନୀ ଗୁଣୀ ଲୋକଙ୍କ କାମ। ଯେତେବେଳେ ଆମ ଜୀବନରେ କିଏ ଶତ୍ରୁ ଆସେ, କ'ଣ ହୁଏ? ଆମେ ସେ ଶତ୍ରୁ ସହିତ ଲଢ଼ିବା ପାଇଁ କି ଲାଗିପଡ଼ୁ, ନିଜକୁ ଷ୍ଟ୍ରଙ୍ଗ ବନାଉ ଆଉ ନିଜେ ମଧ୍ୟ ଆଟେନସନ୍ ରହୁ। କିନ୍ତୁ ଯେତେବେଳେ ଆମର କେହି କିଛି ଶତ୍ରୁ ନଥାନ୍ତି, ଆମେ ସେତେବେଳେ କ'ଣ ଲେଜି ସ୍ୱଭାବର ହେଇଯାଉ, ସାବଧାନ ଅବଲମ୍ବନ କରୁନାହିଁ। ଜୀବନରେ ଶତ୍ରୁ କ'ଣ? ଯେବେ ତ କିଛି ବିପଦ ଆସେ, ଆମେ ତାକୁ ମଧ୍ୟ ସାମ୍ନା କରିବା ପାଇଁ ଡରୁ। ତେଣୁ ଯେତେବେଳେ ବିପଦ, ଦୁଃଖ, ସମସ୍ୟା ଯାହା କିଛି ଆସୁଛି, ଆମେ ତାକୁ ନ ଡରି ତା ସହିତ ଲଢ଼ିବା ଶିଖିବା ଦରକାର, ଷ୍ଟ୍ରଙ୍ଗ ହେବା ଦରକାର।